କଞ୍ଚା ଲଙ୍କା ଟିକେ ପଡ଼ିବ, ଜାଳ ଟିକେ ଦେବା, ପିଆଜ ଦେବା। ଇଏ ଚାଲିଛି ଆମର ଭିଡ଼ିଓ ପ୍ରସ୍ତୁତ ଚାଲିଛି। ଆଜିର ଆଇଟମ୍ ହେଲା କୋବି। କୋବି ଫାଷ୍ଟ, କୋବି ଟିକେ ଦେଖାଯାଉ। କୋବି ଫାଷ୍ଟ ଆମର ଆଳୁ ଆଉ କୋବି ହଳଦୀ ପକେଇକି ଟିକେ ଭଜା ହେଇଗଲା ତେଲରେ। ତାକୁ ତେଲ ଟିକେ ପକେଇକି ଏବେ ତାକୁ ଫୁଲକୋବି ଆଉ ପୁଅ କଣ କରୁଛି? ଦେନ୍ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପଡ଼ିବ। ମୁଁ ଯୋଉ ଖାଇବା ବର୍ତ୍ତମାନ ଡେଲି ବେସିକ୍ସରେ ଯାହା ବି ଆମର ହେଉଛି ରୁମ୍ରେ, ଆମର ଡେଲି ବେସିକ୍ସରେ ଆମେ ତାକୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ତାକୁ ୟୁଟ୍ୟୁବରେ ଅପଲୋଡ଼ କରାହେଉଛି। ତ ଆମ ରୁମ୍ ନାଁ ହେଲା, ଆମ ଚ୍ୟାନେଲ୍ ନାଁ ହେଲା ବାମ୍ ରୁମ୍ ମସ୍ତି। ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ହେଲା, ସେୟାର ବି କରିବ ଭିଡ଼ିଓ ଯଦି ଭଲ ଲାଗିଲା ଦେଖିକି। ବହୁତ ପଇସା ଲୋକ ଇନକମ୍ କରୁଛନ୍ତି। ତ ଟାଇମ୍ ୱେଷ୍ଟ କରନି, ନିଜର ଟାଇମ୍ର ସଦୁପଯୋଗ କର। ହେଇପାରେ ତମର 10 ମିନିଟ୍ର ଭିଡ଼ିଓ କାଲି ସକାଳୁ ତମକୁ ପଇସା ବି ଦେଇପାରେ। ଅବଶ୍ୟ କେହି ନ ଦେଖିପାରନ୍ତି, ମୁଁ ଜାଣିଛି ଏସବୁ ଜିନିଷ ଭଲ। ଏଇ ଜିନିଷ ଯେତେବେଳେ ମୋ କଥା କେତେବେଳେ ମନେ ପଡ଼ିବ, ସେତେବେଳେ ଯିଏ ପାଇଲା ସେ ଦେଖିବ। ଆଉ ଏଇଟା ସ୍ମୃତି ହିସାବରେ ତାକୁ ରଖାହେଉଛି। ଲୋକ ଭାବନ୍ତି କ'ଣ ପାଇଁ ଭିଡ଼ିଓ କରୁ। ମୁଁ ଅଡ଼ିଓ ଚିକେନ ମସଲା। ବର୍ତ୍ତମାନ ଆମେ ଆଡ୍ କରିବା ଟମାଟୋ, ଲୁଣ ଟିକେ ପକେଇବା।
ଲୁଣ ପକେଇଥିଲ, ପକେଇଛ ନା?
କୋଉଥିରେ? ପକେଇଥିଲେ ଅଳ୍ପ ପରିମାଣରେ ପକେଇବା। ଚଳିବ। ଟିକେ ଦବା କଣ ଧନିଆ। ଆଜିର ରୋଷେଇ କାର୍ଯ୍ୟକ୍ରମ ହେଉଛି ଫୁଲକୋବି ଆଳୁ ଝୋଳ।
କିଏ କହୁଥିଲା କହିଲୁ?
ଉତ୍ତମ ମହାନ୍ତି ଆଉ ବିଦ ମହାନ୍ତି ଖାଲି ଦିତୁମ ଦାତମ ଦିତୁମ ଦାତମ। ସିଦ୍ଧାର୍ଥ ଭାଇନା ତିଲୋ ତିଲୋ କତି କତି ଥିବ ଚାଲୁ କରିବ। ବୁଝିଗଲଣି ଆଉ। ବର୍ତ୍ତମାନ ଆମେ କୋବି ଆଡ୍ କରିଦେଲେ।
କୋବି
ତାକୁ ଟିକେ
ଘାଣ୍ଟି ଦେବା।
ଘାଣ୍ଟି ଦେବା। କଲରଟା ପୁରା ସାଂଘାତିକ କଲର।
ରେଡ୍
ରେଡ୍ ହେବ ପୁରା।
ବେଶୀ ଲଙ୍କା ଗୁଣ୍ଡ ପଡୁନି ତ?
ଲଙ୍କା ଗୁଣ୍ଡ ଜମା ପକା ହେଇନି, ଅଳ୍ପ ପଡ଼ିଛି। ଦେଖିଥିବୁ ତ କେତିକି ପଡ଼ିଛି ଆଉ।
ନହେଲେ ସକାଳୁ ପୁରା ରେଡ୍ ରେଡ୍ ହେଇଯିବ।
ହଁ।
ଲଙ୍କା ହେଇଗଲା।
ଏଇଠୁ ଗୋଟେ କିଲୋମିଟରଟେ ଆଉ। ବର୍ତ୍ତମାନ କୋବି ହେଇଗଲା କଷା।
ତାକୁ ଘୋଡ଼େଇକି ପାଣି ଦେଇକି ଘୋଡ଼େଇ ଦେବା।
ଲୋକଙ୍କର ତ ଭରସା ନାହିଁ ଆମ ଉପରେ ଆଉ ବେଳେବେଳେ ଆଉ।
ଆମ ଉପରେ ଭରସା ହଉନି। ଭରସା କେମିତି ହବ? ବର୍ତ୍ତମାନ ଟିକେ ପାଣି ଦେଇଦେବା ଆଉ ଟିକେ ସମୟ ପାଇଁ ଛାଡ଼ିଦେବା, ଫୁଟିବ।
ତାପରେ ଝୋଳ ହେଇଯାଇଛି।
ଟିକେ ଅଳ୍ପ ପରିମାଣର ପାଣି।
ଆଉ ଟିକେ ଘାଣ୍ଟିଦେବା।
ଭଲ ଭାବରେ ଘାଣ୍ଟି ଦେବା। ଲାଷ୍ଟକୁ ଧନିଆ ପତ୍ରଟା ଦେବା। ଏବେ ଟିକେ ମସଲାରେ ଆମର ଗରମ ମସଲା ଟିକେ ଆଡ଼୍ କରିବା। ହଁ। ଗଲେ ଦେଖେଇବି, ଗଲେ ଦେଖେଇବି। ବ୍ୟସ୍ତ।